ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମହୁ ଖାଇବାର ଉପକାରିତା। ମହୁ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ମହୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ମହୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ମହୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମହୁରେ potassium, sodium, carbohydrates, iron, vitamin ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଜାଣିବା କି ମହୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମହୁ ଖାଇଲେ ଆମକୁ ଯଦି କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ସିଏ ଭଲ ହେଇଥାଏ। ମହୁ ଆମକୁ ଏନର୍ଜି ଦେଇଥାଏ ଆମର ବିଭିନ୍ନ ପ୍ରକାର କାମ କରିବାକୁ ଏବଂ ଆମ ମେମୋରି ପାୱାର ମଧ୍ୟ ବଢ଼ିଥାଏ। ମହୁ ଖାଇଲେ ଆମର ଥଣ୍ଡା, କାଶ, କଫ, ଜ୍ୱର ସବୁ ଭଲ ହେଇଥାଏ। ତା ସହିତ ସିଏ ଆମ ନିଦ ଭଲ କରିଥାଏ। ମହୁ ଆମ କେଶ ବଢ଼ାଇବାରେ ଏବଂ କେଶର ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଯେପରି dandruff, hair fall, hair loss, damages ଏଇସବୁ ଭଲ ହୋଇଥାଏ। ତା ସହିତ ମହୁ ଖାଇଲେ ଆମର ହାର୍ପିସ୍ ଡିଜିଜ୍ ଭଲ ହୋଇଥାଏ ଏବଂ ଆମ ଶରୀରରେ ଯଦି କେଉଁଠି କଟା କିମ୍ବା ଜଳିବାର ଦାଗ ଅଛି, ତାହେଲେ ସିଏ ମଧ୍ୟ ଲିଭିଥାଏ। ମହୁ ଗୋଟେ ମଏଶ୍ଚରାଇଜର ପରି କାମ ଦେଇଥାଏ ଶୀତ ଦିନରେ ଏବଂ ସିଏ ଆମର କ୍ୟାନ୍ସର ଭଲ କରିବାକୁ ମଧ୍ୟ ସାହାଯ୍ୟ କରେ। ମଦ ପିଇଲା ପରେ ଯଦି ଆମର ହ୍ୟାଙ୍ଗ ଆଉଟ୍ ଯାଇନି, ତାହେଲେ ମହୁ ଗୋଟେ ଚାମଚ ଖାଇଲେ ହ୍ୟାଙ୍ଗ ଆଉଟ୍ କମିଯାଇଥାଏ ଏବଂ ମହିଳା ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇଥାଏ। ମହୁ ଖାଇଲେ ୟୁରିନାରୀ ଟ୍ରାକ୍ରେ ଯଦି ଇଷ୍ଟ ଇନଫେକ୍ସନ୍ ହେଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଯଦି ଆପଣଙ୍କର ସାଇନସ୍ ହେଉଛି, ତାହେଲେ ମହୁ ଗୋଟେ କି ଯୋଡ଼େ ଚାମଚ ଖାଇଲେ ସାଇନସ୍ ଭଲ ହେଇଥାଏ ଏବଂ ସିଏ ଗୋଟେ ନ୍ୟାଚୁରାଲ୍ ସୁଇଟନର୍ ପରି କାମ ମଧ୍ୟ ଦେଇଥାଏ। ମହୁ ଖାଇଲେ କିମ୍ବା ମହୁକୁ ଯଦି ଆମେ ଗୁନଗୁନା ପାଣିରେ ପକେଇକି ପିଉଛେ, ତାହେଲେ ସେ ଏକ୍ଜିମା ଭଲ କରିଥାଏ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ମହୁ ଖାଇଲେ କିମ୍ବା ମହୁକୁ କେଉଁ ପାଣିରେ କିମ୍ବା ଚାରେ ପକେଇ ପିଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ହେଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ମହୁ ଖାଇଲେ ଯେଉଁମାନଙ୍କର ମେନୋପୋଜ୍ ହେଇସାରିଛି ଏବଂ ମେନୋପୋଜ୍ ପରେ ଯଦି କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ମହୁ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ମାଢ଼ିରେ କିମ୍ବା ଦାନ୍ତରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଆମେ ସମସ୍ତେ ଜାଣିଛେ କି ମହୁ ଖାଇଲେ ଆମର ୱେଟ୍ ଲସ୍ ହେଇଥାଏ, କାରଣ ମହୁକୁ ଯଦି ଆମେ ଗୁନଗୁନା ପାଣିରେ ଗୋଟେ କି ଯୋଡ଼େ ଚାମଚ ମହୁ ଏବଂ ଲେମ୍ବୁ ଚିପୁଡ଼ି ପିଉଛେ, ତାହେଲେ ଆମର ୱେଟ୍ ଲସ୍ ହେଇଥାଏ। କିମ୍ବା ଆପଣ ଯଦି ଗ୍ରୀନ୍ ଟି, ଲେମନ୍ ଟି କି ବ୍ଲାକ୍ ଟି ପିଉଛନ୍ତି, ତାହେଲେ ସେଥିରେ ଯଦି ଆମେ ମହୁ ଅଳ୍ପ ଟିକେ ପକେଇକି ପିଉଛେ, ତାହେଲେ ମଧ୍ୟ ଆମର ୱେଟ୍ ଲସ୍ ହେଇଥାଏ। ତ ଆଜି ଆମେ ଜାଣିଲେ କି ମହୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମହୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।